ବଲାଙ୍ଗୀରରେ କିଛି ଦିନ ଆଗରୁ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ନେଇକରି ହସ୍ପିଟାଲରେ ବେଡସିଟ୍ ନେଇକରି ଯାଇଥିଲେ। ଆଉ ତା ଆଗରୁ ବି ମୋତେ କମ୍ପ୍ଲେଣ୍ଟ ବିଭିନ୍ନ ଜାଗାରୁ ଆସିଛି କି ବ୍ଲଡ଼ର ସର୍ଟେଜ୍ ଅଛି, ବ୍ଲଡ଼ ବ୍ୟାଙ୍କଟା ଭଲ କରି କାମ କରୁନି, ବିଭିନ୍ନ ହେଲ୍ଥର ଅସୁବିଧାଟା ରହିଯାଇଛି, ହସ୍ପିଟାଲ ଆଉ ମେଡ଼ିକାଲ କଲେଜ ଭିତରେ ତାଲମେଲ ହେଉନି। ତେଣୁ DHH ଆଉ ମେଡ଼ିକାଲ କଲେଜ ହସ୍ପିଟାଲକୁ ନେଇକରି ଆମେ ଆଜି ରିଭ୍ୟୁ କରିଥିଲୁ। ଜଣାପଡ଼ୁଛି କି ଯେଉଁମାନେ ଆଉଟସୋର୍ସିଂ କରୁଛନ୍ତି ସେ ଜାଗାରେ ଠିକ୍ ଆକାରରେ କାମ କରିପାରୁନାହାନ୍ତି। ବ୍ଲଡ଼ ବ୍ୟାଙ୍କର ସୋର୍ସିଂ ଆଉ ମ୍ୟାନେଜମେଣ୍ଟରେ କିଛି ଭୁଲ ତ୍ରୁଟି ରହିଯାଉଛି। ଆଉ ଯେଉଁ ବ୍ଲଡ଼ କଲେକ୍ସନର ଆୱେରନେସ୍ ନିହାତି ଦରକାର ଅଛି, କାହିଁକି ବ୍ଲଡ଼ର ସର୍ଟେଜଟା ହେଉଛି ବଲାଙ୍ଗୀରରେ। ତେଣୁ ବିଜେଡ଼ି ତରଫରୁ ଆମେ ପ୍ରତି ମାସେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବାର ଆରମ୍ଭ କରୁଛୁ। ତାର ସାଙ୍ଗେ ସାଙ୍ଗେ 7 ଦିନ ଦିଆହେଉଛି CDMO hospital ମ୍ୟାନେଜମେଣ୍ଟକୁ କି ଯାହା ଯାହା ପ୍ରୋବ୍ଲେମଟା ରହିଯାଇଛି, ଆଟେଣ୍ଡାଣ୍ଟ ପ୍ରୋବ୍ଲେମ୍ ହଉ ନା ବ୍ଲଡ଼ର ପ୍ରୋବ୍ଲେମ୍ ହଉ ନା ଅନ୍ୟ ପ୍ରୋବ୍ଲେମ୍ ହଉ, ତାକୁ ରିଜଲ୍ଭ କରିକି ଆକ୍ସନ୍ ପ୍ଲାନ୍ ଦେବା ଲାଗି। ଆଉ ଯେଉଁ ବର୍ଷେ ବର୍ଷେ ହେଲାନି ଏ ସରକାର ଆସିବା ପରେ MRI ଆଉ CT scan ମସିନ୍ଟା ସେମାନେ କହୁଛନ୍ତି ଦେବେ ମେଡ଼ିକାଲ କଲେଜକୁ, ହସ୍ପିଟାଲକୁ, ସେଟା ଏବେ ତକ ଯେ ହେଇପାରୁନି, ତାକୁ ମଧ୍ୟ ପ୍ରେସ୍ କରିବା ଲାଗି ୱିଥ୍ the authorities ମୁଁ ବି ମଧ୍ୟ ତାକୁ ଠିକ୍ ଜାଗାରେ ଉପସ୍ଥାପିତ କରିବି।
ସାର୍, ଗରିବ ରୋଗୀ ପାଉନାହାନ୍ତି, କିନ୍ତୁ ପ୍ରାଇଭେଟ ହସ୍ପିଟାଲ ଅପର୍ଯ୍ୟାପ୍ତ ବ୍ଲଡ ପାଉଛନ୍ତି।
ଯାହା ମୁଁ ରିଭ୍ୟୁ ନେଇଥିଲି, 3600 ୟୁନିଟ୍ ଭିତରୁ ମାସକୁ 300 ଖଣ୍ଡେ ବ୍ଲଡ଼ ଯାଉଛି ପ୍ରାଇଭେଟ୍ ହସ୍ପିଟାଲରେ। ମୁଁ ଡିଟେଲଟା ମାଗିଛି, ଡିଟେଲଟା ଆସୁ, ମୁଁ ଆପଣମାନଙ୍କୁ ଜଣାଇବି। ଯେଉଁ ପ୍ରୋବ୍ଲେମ୍ ହେଉଛି, ଡକ୍ଟରର ସର୍ଭିସର ଇସ୍ୟୁଟା ହେଇଯାଇଛି, ଯେଉଁଟା କମ୍ପ୍ଲେନ୍ ଆସୁଛି, DHH district hospital ହଉ ନା ମେଡ଼ିକାଲ କଲେଜର ହସ୍ପିଟାଲ ହଉ, ତାକୁ ମଧ୍ୟ 7 ଦିନ ଟାଇମ୍ ଦିଆହେଇଛି ତାଙ୍କର ଆକ୍ସନ୍ ପ୍ଲାନ୍ ଆଣି ମଗାଇବା ଲାଗି। ଆଉ ଭବିଷ୍ୟତରେ ତାକୁ କେମିତି ସୁଲଝେଇବା ଆମେ, ଯାହାଦ୍ୱାରା ଲୋକ ସ୍ୱାସ୍ଥ୍ୟଙ୍କର ସର୍ଭିସ ପାଇପାରିବେ, ତା ଉପରେ ଆମେ ଉଚିତ ପଦକ୍ଷେପ ନେବା ରିଭ୍ୟୁ ପରେ।